ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନଙ୍କ ପାଖରେ ମୋର ଏତିକି କାମନା। ସମସ୍ତଙ୍କ ଘରେ ଅଦା ରସୁଣ ପେଷ୍ଟ ଦେଇକି ସବଜି ବନାନ୍ତି, କିନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଟିକେ ଲେଡ଼ିଜ୍ମାନଙ୍କୁ ଅଳସୁଆ ଲାଗିଥାଏ। ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଅଦା ରସୁଣର ପେଷ୍ଟ କେମିତି ଗୋଟେ ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର କରିକି ରଖାଯାଇପାରିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ।
ଅଦା ରସୁଣର ପେଷ୍ଟ ବନାଇବା ପାଇଁ ମୁଁ ଏଠି ରସୁଣକୁ ଭଲ ଭାବରେ ଚୋପା ଛଡ଼େଇକି କ୍ଲିନ୍ କରି ନେଇଛି। ଅଦାକୁ ମଧ୍ୟ ଭଲ ଭାବରେ ଚୋପା ଛଡ଼େଇକି କ୍ଲିନ୍ କରି ନେଇଛି। ଅଦାର କ୍ୱାଣ୍ଟିଟି ମୁଁ 150 ଗ୍ରାମ ଆଉ ରସୁଣର କ୍ୱାଣ୍ଟିଟି 150 ଗ୍ରାମ ନେଇଛି। ହଳଦୀ ନେଇଛି, ଲୁଣ, ମଷ୍ଟାର୍ଡ଼ ଅଏଲ୍। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି। ମୁଁ ଅଦା ଦେଇଦେଲି, ରସୁଣକୁ ମଧ୍ୟ ଆଡ଼୍ କରିନେଲି। ମୁଁ ଏବେ ଲୁଣ ହଳଦୀ ଆଡ଼୍ କରୁନି। ଫାଷ୍ଟ ଅଦା ଆଉ ରସୁଣକୁ ଦରଦର ଛେଚା କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଅଦା ଆଉ ରସୁଣକୁ ମୁଁ ଦରଦର ଛେଚା କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି, ପ୍ଲେନ୍ କରିକି କରିନି। ମୁଁ ଏବେ ଅଧା ଚାମଚ ହଳଦୀ ପାଉଡ଼ର ଦେଲି, 1.5 ଚାମଚ ଲୁଣ ଆଡ଼୍ କରିଦେଲି। ଏବେ ମଷ୍ଟାର୍ଡ଼ ଅଏଲ୍ ମୁଁ 3 ଚାମଚ ଆଡ଼୍ କଲି। ମୋତେ 300 ଗ୍ରାମର ପେଷ୍ଟ ବନାଇବା ପାଇଁ ମୁଁ 3 ଚାମଚ ଆଡ଼୍ କରିଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଯେତିକି ଦରକାର ସେତିକି ଆଡ଼୍ କରନ୍ତୁ। ମୁଁ ଏବେ ଆକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ବିଲକୁଲ ବି ପାଣି ଆଡ଼୍ କରିନି। ପାଣି ଆଡ଼୍ କଲେ ମସଲା ବେଶୀ ଦିନ ପର୍ଯ୍ୟନ୍ତ ରହିବନି। ଅଦା ରସୁଣ ପେଷ୍ଟରେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଛି। ଲୁଣ ହଳଦୀ ଆଡ଼୍ କରିବା ଦ୍ୱାରା ଲୁଣ ହଳଦୀ ନ୍ୟାଚୁରାଲ୍ ପ୍ରିଜର୍ଭେଟିଭ୍ ଦ୍ୱାରା କାମ ଦେଇଥାଏ ଆଉ ବେଶୀ ଦିନ ଷ୍ଟୋର୍ ହେଇକି ରହିବା ପାଇଁ ମଧ୍ୟ ହେଲ୍ପ କରିଥାଏ। ମସଲା ବିଲକୁଲ ବି ଖରାପ ହେବନି, ଆପଣ ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ମସଲାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନର୍ ଭିତରେ ରଖନ୍ତୁ, ଯାହାଦ୍ୱାରା କି ଏୟାର ଆଉ ମସଲା ଭିତରକୁ ଯିବନି କି ଆଉ ମସଲା ଖରାପ ହେବନି। ମୁଁ ଆପଣମାନଙ୍କୁ ପ୍ରେଫର୍ କରିବି, ଆପଣ କାଚ ବାଉଲ୍ କିମ୍ବା କାଚ ଜାର୍ ଭିତରେ ରଖନ୍ତୁ। ପ୍ଲାଷ୍ଟିକରେ ଖାଦ୍ୟ ସାମଗ୍ରୀ ରଖିଲେ ଟିକେ ଦେହ ପାଇଁ ଭଲ ହୋଇନଥାଏ। ମୁଁ ଏବେ ଆକୁ କଭର୍ କରିକି ଫ୍ରିଜରେ ଷ୍ଟୋର୍ କରିନେବି। ଇଏ ତ ମୋର 300 ଗ୍ରାମର ମସଲା ହେଇଯାଇଛି। ମୋର ଇଏ ଗୋଟେ ମାସ ପର୍ଯ୍ୟନ୍ତ ଚାଲିଯିବ। ଆପଣ ଏମିତି ଗୋଟେ ଥର ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣଙ୍କୁ ରୋଷେଇ କଲାବେଳେ କେତେ ଇଜି ହେବ। ରୋଷେଇ ବନାଇଲା ଟାଇମ୍ରେ ଲୁଣ ଆଉ ହଳଦୀର କ୍ୱାଣ୍ଟିଟି ଆପଣ ଟିକେ କମ୍ ରଖନ୍ତୁ, କାରଣ ଏଠି ଲୁଣ ଆଉ ହଳଦୀ ମସଲାରେ ଆପଣ ଆଡ଼୍ କରିଛନ୍ତି।
ମୁଁ ତ ଆପଣମାନଙ୍କ ସହିତ ଅଦା ରସୁଣର ପେଷ୍ଟ କେମିତି ଷ୍ଟୋର୍ କରିକି ରଖାଯାଇପାରିବ ଫ୍ରିଜରେ ଗୋଟେ ମାସ ପର୍ଯ୍ୟନ୍ତ ସେୟାର କରିନେଲି। ଆପଣ ବି ଗୋଟେ ଥର ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। ମୁଁ ଯାହା କରେ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଭିଡ଼ିଓ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।